କଟକ ଛତ୍ରବଜାର ଏକ ଫଳ ଦୋକାନ ପଛରେ ରଖାଯାଇଥିବା ଫଳ ଟ୍ରେରେ ଲାଗିଲା ନିଆଁ। ନିଆଁ ଲାଗିବା ଯୋଗୁଁ 400ରୁ ଉର୍ଦ୍ଧ୍ୱ ଫଳ ଟ୍ରେ ଜଳିଯାଇଛି। କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା କହିଛନ୍ତି ସ୍ଥାନୀୟ ଫଳ ବ୍ୟବସାୟୀ। ଖବର ମିଳିବା ପରେ କଟକ ବକ୍ସି ବଜାର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ପ୍ରଫୁଲ୍ଲ ବେହୁରା। ସେ ଜଣେ ଗୋଟେ ପାଗଳ, ତାର ସେ ବିକୃତ ମୁଣ୍ଡ, ସେ ଆସି ଦିଆସିଲି ମାରି ଯାଇଛି ଗୋଟେ।
କଣ ଥିଲା ସେଠି?
ଟ୍ରେ କ୍ୟାରେଟ ଥିଲା, କାଠ ପେଟି ଥିଲା, ଏଠି ସବୁ ସୁଧାର ଆସିଗଲା। ପାଗଳ ସେ ଆ ଭିତରେ ପଶିଗଲା, ସେ ଜାଣିନି। ସେ ଦିଆସିଲିଟା ନେଇକିନା ସେ ପଛପଟେ ଯାଇକିନା ସେ ପାଗଳଟା ନିଆଁ ଲଗେଇ ଦେଇଛି 5:30 ସମୟ। ମୁଁ ଦେଖିନି ତାକୁ।
କେବେ ଗୋଟେ ଗୋଦାମ ଭିତରେ?
ନାଇଁ, ମୁଁ ତାକୁ ଦେଖିନି। ସେ ବିକୃତ।
ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଆୟତ୍ତ ହେଇଛି?
ନିଶ୍ଚିନ୍ତ।
କଣ କଣ ନଷ୍ଟ ହେଇଛି?
କ୍ୟାରେଟ ନଷ୍ଟ ହେଇଛି। କ୍ୟାରେଟ ଥିଲା 400ରୁ 500 ଥିଲା।
ଆସିଷ୍ଟାଣ୍ଟ ଷ୍ଟେସନ ଅଫିସର ବୁଦ୍ଧଦେବ ସାମଲ।
ଆଚ୍ଛା, କେମିତି କଣ ସ୍ଥିତି ରହିଛି?
ସ୍ଥିତି ସମ୍ପୂର୍ଣ୍ଣ ନିଆଁ ଲିଭାଗଲାଣି। ସେ ଅଳିଆ ଗଦାରେ ନିଆଁ ଆସିକିନା ତାଙ୍କର ଯେଉଁ ଫଳ ଟ୍ରେ ନିଆଁ ଧରିଥିଲା, ତେଣୁ ଫଳ ଟ୍ରେ ଗୁଡ଼ା ବହୁତ ନଷ୍ଟ ହେଇଯାଇଛି। ହେଲା ଖୋଲା ଜାଗାରେ ହେଇଥିଲା, ତେଣୁ ସମ୍ପୂର୍ଣ୍ଣ ନିଆଁ।
କେମିତି ଖବର ପାଇଲେ କଣ?
112 ଆମର କଣ୍ଟ୍ରୋଲ ଖବର ଆସିଲା ଯେ କେତେ ଭଲ ଅଛି ବର୍ତ୍ତମାନ, ଆଉ ନିଆଁ ନାହିଁ।
କେତେ ଜଣ ଫାୟାର ଫାଇଟର ଲାଗି?
ଆମେ ଛଅ ଜଣ ଆସିଥିଲେ। ଗୋଟେ ଟର୍ନଆଉଟ୍ ଆସିଥିଲା, ଛଅ ଜଣ ଆସିଥିଲେ।
କଣ ନଷ୍ଟ ହେଇଛି?
ତ ତାର ଫଳ ଟ୍ରେ ଗୁଡ଼ା କିଛି ନଷ୍ଟ ହେଇଯାଇଛି, ଆଉ ଅଳିଆ ଗଦାରେ ନିଆଁ ଆସିଥିଲା।
କେମିତି ଲାଗିଥିଲା ଜଣାପଡ଼ିଲା?
ନା, କିଛି ତାର ସନ୍ଧାନ ନାହିଁ, ଆଉ ଇନକ୍ୱାରି କଲେ ଜଣାପଡ଼ିବ।